ମୋ ପୁଅ ପଳେଇଲା, ମୋ ପୁଅକୁ ଦିଅ।
ଦର୍ଶକ ବନ୍ଧୁ, କାନ୍ଦୁଛି ମା, କାନ୍ଦୁଛନ୍ତି ପୁରା ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ଜାତୀୟ ରାଜପଥ। ଭେଣ୍ଡିଆ ପୁଅର ଖଣ୍ଡ ବିଖଣ୍ଡିତ ମୃତଦେହକୁ ଦେଖି କେହି ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି। କେଡ଼େ ସୁନ୍ଦରିଆ ପୁଅକୁ ଟ୍ରକ୍ ଖଣ୍ଡ ବିଖଣ୍ଡିତ କରିଦେଲା, ଆଉ ରାସ୍ତା ସାରା ପଡ଼ିଛି ପୁଅର ମାଂସ। ପୁଳା ପୁଳା ମାଂସକୁ ଦେଖି ପରିବାର ଲୋକଙ୍କର ଚାଲିଯାଉଛି ଚେତା। ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ଶହ ଶହ ଲୋକେ ରାସ୍ତାରେ ରୁଣ୍ଡ ହୋଇଛନ୍ତି। ଆଉ ଏମିତି ମରଣ ତାଙ୍କ ଭାଗ୍ୟରେ ଲେଖା ଥିଲା। ଯେଉଁଠି ବାପା ମରିଥିଲେ, ସେଇଠି ସବୁଦିନ ପାଇଁ ପୁଅ ମଧ୍ୟ ଆଖି ବୁଜିଦେଲା। ପୁଅର ମଧ୍ୟ ମୃତ୍ୟୁ ହୋଇଯାଇଛି। ଯେମିତି ଲାଗୁଛି ବାପା ତାଙ୍କୁ ଡାକି ନେଲେ। ଏ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ପରିବାରର ଦୁଇ ଦୁଇଟି ବାପ ପୁଅକୁ ହରାଇ ସମସ୍ତେ ଆଜି କାନ୍ଦୁଛନ୍ତି। ଆଉ ଏପଟେ ମାଟି କାନ୍ଦି କାନ୍ଦି ମାଟିରେ ଗଡ଼ି ଯାଉଛି। ଆଉ ଏ ଦାଦାର ଅବସ୍ଥା ଯେ ଆପଣମାନେ ଦେଖିପାରୁଥିବେ। ଘର ଦାଣ୍ଡରେ ବସି ସମସ୍ତେ କାନ୍ଦୁଛନ୍ତି। ପୁଅର ଶବକୁ ରଖି ରାସ୍ତାରେ ଭୋ ଭୋ ହୋଇ କାନ୍ଦୁଛନ୍ତି। ଆଉ ଗ୍ରାମବାସୀଙ୍କ ଆଖିରୁ ବି ଝରି ପଡୁଛି ଲୁହ। ଗାଁରେ ପୁରା ଶୋକାକୁଳ ପରିବେଶ ଖେଳିଯାଇଛି। ଶେଷରେ ଜୀବନ ମରଣ ସହ ସଂଗ୍ରାମ କରି ଆଜି ସକାଳୁ ସକାଳୁ ମୃତ୍ୟୁବରଣ କରିଛନ୍ତି ଗୁଗୁଲ ଦାସ। ଏହି ଘଟଣା ପ୍ରଚାରିତ ହେବା ପରେ କାନ୍ଦ ବୋବାଳିରେ ଫାଟି ପଡୁଛି କୁଜଙ୍ଗ ବଳରାମପୁର ଗ୍ରାମ। ଆଉ ଶହ ଶହ ଲୋକେ ଟ୍ରକକୁ ଅଟକ ରଖିଛନ୍ତି, ଗାଡ଼ିକୁ ଛାଡ଼ିବାକୁ ଅରାଜି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି। କେତେ ଯେ ଜୀବନ ଯିବା ପରେ ଚେତିବ ପ୍ରଶାସନ? ତେବେ ସୁନ୍ଦରଗଡ଼ ଜିଲ୍ଲା କୁଜଙ୍ଗ ଷଣ୍ଡପୁର ଛକରେ ବାପ ଝିଅଙ୍କ ଜୀବନ ଯିବା ପରେ ପ୍ରଶାସନ କହିଥିଲା, ସକାଳ 6ରୁ ସନ୍ଧ୍ୟା 7ଟା ଯାଏଁ ଭାରିଯାନ ଉପରେ କଟକଣା ରହିବ। ହେଲେ ପ୍ରଶାସନ ଏଯାଏଁ କଟକଣା ନ ଲଗାଇ ଚୁପ୍ ବସିଛନ୍ତି, ଯାହାଫଳରେ ଆଜି କୁଜଙ୍ଗ ବଳରାମପୁର ଇଲେକ୍ଟ୍ରିକ୍ ଅଫିସ ଆଗରେ ଭୟଙ୍କର ଦୁର୍ଘଟଣା ଘଟିଛି। ଆଉ ଟ୍ରକ୍ ଚକା ତଳେ ଚାଲିଯାଇଛି ଯୁବକଙ୍କ ଜୀବନ। ଯେଉଁ ଯୁବକ ଥିଲେ ପରିବାରର ଏକମାତ୍ର ପୁଅ, ଆଉ ସେ ପୁଅକୁ ଆଜି ହରାଇ ବସିଛନ୍ତି ପୁରା ପରିବାର। ତେବେ ଇଲେକ୍ଟ୍ରିକ୍ ଅଫିସ ସମ୍ମୁଖରେ ଚଢ଼ିଗଲା 16 ଚକିଆ ଟ୍ରକ୍। ଖଣ୍ଡ ବିଖଣ୍ଡିତ ହୋଇଗଲା ଯୁବକଙ୍କ ଶରୀର। ସେ ଖଣ୍ଡ ଖଣ୍ଡ ଶରୀରକୁ ଦେଖି ଆଉ ରକ୍ତକୁ ଦେଖି କେହି ବି ନିଜ କୋହକୁ ସମ୍ଭାଳି ପାରୁନାହାନ୍ତି।
ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଗୋଟେ ଯୁବକ ପଡ଼ିଛି, ରୋଡ଼ ଉପରେ ପଡ଼ିଛି। ଗୋଟେ ଏଇ ଟ୍ରକ୍ ବାଡ଼େଇ ଦେଇଛି ତାକୁ। କିନ୍ତୁ ସେଠି ମୁଁ ସେ ଜାଗାକୁ ଦେଖିଲି ଯେତେବେଳେ, ବ୍ଲଡ଼ ଯେ ବହୁତ ବୋହିଗଲା ତାଠାରୁ। ଗୋଟେ ଡାଲା ଅଟୋକୁ ଅଟକେଇକିରି ସେ ଡାଲା ଅଟୋରେ କୁଜଙ୍ଗ ମେଡ଼ିକାଲ ନେଇଗଲୁ। ମୁଁ ଆଉ ଜଣେ ମଉସା ମୋର, ଆମ ଜଣେ ମଉସା, ମୁଁ ତାକୁ ଚିହ୍ନି ପାରିଲିନି। ସେ ଜଣେ ମଉସା, ତାଙ୍କୁ ନେଇକି ଗଲି କୁଜଙ୍ଗ ମେଡ଼ିକାଲ ଗଲେ। କୁଜଙ୍ଗ ମେଡ଼ିକାଲରେ ଡକ୍ଟର ସାଙ୍ଗେ ସାଙ୍ଗେ ଦେଖି, ସେ ପେସେଣ୍ଟ ଦେଖି ସାଙ୍ଗେ ରେଫର କଲେ, କଟକ ରେଫର କଲେ। ଆଉ ଦୁଃଖଦାୟକ ଘଟଣା, ଆଜି ସକାଳେ ମାନେ ଆମେ ସକାଳେ ଜାଣିବାକୁ ପାଇଲୁ ସେ ପିଲାଟି ଆଉ ନାହିଁ, ମୃତ୍ୟୁବରଣ କରିଛି।
ତେବେ ରକ୍ତାକ୍ତ ଅବସ୍ଥାରେ ଯୁବକଙ୍କୁ ପ୍ରଥମେ ସ୍ଥାନୀୟ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ଦେବଦୂତ ସଡ଼କ ବାହିନୀର ପଙ୍କଜ ତରାଇ। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ଆଜି ବଡ଼ ଦୁଃଖର ଘଟଣା ଘଟିଛି ଯେ ସକାଳୁ ସକାଳୁ ତାଙ୍କର ମୃତ୍ୟୁ ହୋଇଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଯାଇଛି। ମୃତକ ଜଣକ ହେଲେ ବଳରାମପୁର ଗାଁର ଗୁଗୁଲ କୁମାର ଦାସ। ତାଙ୍କର ବୟସ ମାତ୍ର 30 ବର୍ଷ। ଆଉ 30 ବର୍ଷର ଭେଣ୍ଡିଆ ପୁଅକୁ ହରାଇ ଏ ପରିବାର ପୁରା ଭାଙ୍ଗି ପଡ଼ିଛନ୍ତି। ସେ ତାଙ୍କ ବାଇକ୍ ଯୋଗେ କୁଜଙ୍ଗ ବଜାରକୁ ଯାଉଥିବା ବେଳେ କଟକ ଆଡ଼ୁ ଆସୁଥିବା ଏକ ଟ୍ରକ୍ ତାଙ୍କୁ ସାମ୍ନାରୁ ଧକ୍କା ଦେଇଥିଲା। ଆଉ କିଛି ସମୟ ପାଇଁ ରାଜ୍ୟ ରାଜପଥ ବଳରାମପୁର ଛକ ନିକଟରେ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆଉ କଟକ ପାରାଦୀପ ରାସ୍ତା ଅବରୋଧ କରାଯାଇଥିଲା। ତେବେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଘଟିଥିଲା ସତ, ହେଲେ ଭେଣ୍ଡିଆ ପୁଅକୁ ହରାଇ ବସିଛି ପୁରା ପରିବାର। ଗୁଗୁଲର ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଗୁଗୁଲର ମୃତଦେହକୁ ବଳରାମପୁର ଛକ ନିକଟ ରାସ୍ତା ଉପରେ ରଖି କ୍ଷତିପୂରଣ ଦାବି କରି ମୃତକଙ୍କ ପରିବାର ଧାରଣାରେ ବସି ରହିଛନ୍ତି। ଯେପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ କଟକ ପାରାଦୀପ ରାସ୍ତା ଅବରୋଧ ରହିବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। କିଛି ବର୍ଷ ପୂର୍ବେ ଏହି ରାସ୍ତାରେ ଆଉ ଏହି ସ୍ଥାନରେ ହିଁ ବାପାଙ୍କର ଜୀବନ ଯାଇଥିଲା, ଆଉ ଏବେ ସେହି ସ୍ଥାନରେ ହିଁ ପୁଅର ଜୀବନ ଚାଲିଯାଇଛି, ଯାହାକୁ ନେଇ ଏ ପରିବାର ସହନ କରିପାରୁନାହାନ୍ତି। ତିନି ଝିଅର ଗୋଟିଏ ବୋଲି ପୁଅ ଥିଲା ଗୁଗୁଲ, ଯିଏକି ଆଜି ଏ ଦୁନିଆରୁ ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।